ଆଜି ଦିନ 1ଟା ବେଳେ ସଦର ଥାନା ଓଆଇସିଙ୍କୁ ଖବର ଆସିଲା ଯେ ଗୋଟେ ଟ୍ରକ୍ରେ କିଛି ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଖବର ମିଳିଥିଲା। ତେଣୁକରି ସେଇ ହିସାବରେ ସେ ଷ୍ଟାଫ୍ ଡେପ୍ୟୁଟ୍ କରାଯାଇଥିଲା। ଆମର ଜୟପୁର ଘାଟିରେ ଷ୍ଟାଫ୍ ଜଗି ରହିଥିଲେ, ଯାହାଫଳରେ କି ଏଇ ଯେଉଁ ଗାଡ଼ିଟି ଆସିଥିଲା, ଟ୍ରକ୍ଟି ଆସିଥିଲା, ସେଠୁ ଆମର ସେଠୁ ଅଟକେଇକି ତାକୁ ଚେକ୍ କରିବା ପରେ ସେଥିରେ ମୁଢ଼ି ଥିବାର ଦେଖାଯାଇଥିଲା। ତ ମୁଢ଼ି ବସ୍ତାମାନଙ୍କ ମଧ୍ୟରେ ଆପଣ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଦେଖାଯାଇଥିଲା। ସେଠୁ ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଯାହା ଆମର ପ୍ରୋସିଜିଅର ଅଛି NDPS ଆକ୍ଟର, ସେଇ ହିସାବରେ ତାଙ୍କର ରିକ୍ୱିଜିସନ୍ କରାହେଇକି ତାଙ୍କ ପ୍ରେଜେନ୍ସରେ ଏଇଟା ସର୍ଚ୍ଚ ଆଣ୍ଡ ସିଜର କରାହେଇଥିଲା। ତାପରେ ବର୍ତ୍ତମାନ ଦୁଇ ଜଣ ବ୍ୟକ୍ତିଙ୍କୁ ଅର୍ଥାତ୍ ଜୟପୁର ସଦର ଥାନାରେ ଅଟକ ରଖାହେଇଛି। ଅନ୍ୟାନ୍ୟ ତାର ଯାହା ଫଲୋଇଂ ପ୍ରୋସିଜିଅର୍ସ ଅଛି, ଚାଲୁ ରହିଛି।
ଦୁଇ ଜଣ ଯାଉଥିଲା ଆଉ ଯେ କେତେ ପ୍ୟାକେଟ୍ ଧରାହେଇଛି? ଯେଉଁମାନେ ଧରାହେଇଛନ୍ତି ତାଙ୍କ ନାଁରେ କିଛି ପୁରୁଣା ମାମଲା ଅଛି?
ନାଇଁ, ବର୍ତ୍ତମାନ ତ ସେମାନେ ବାହାର ରାଜ୍ୟର ବ୍ୟକ୍ତି। ବର୍ତ୍ତମାନ ତ କହିବ ନାହିଁ, ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ବର୍ତ୍ତମାନ ଏଫଆଇଆର୍ ହେବ। ଏଫଆଇଆର୍ ହେଲା ପରେ ହିଁ ଯାହା ତଥ୍ୟ ଆପଣଙ୍କୁ ଦେଖାଯାଇପାରିବ। ଏବେ ପାଖାପାଖି ଯାହା ଅଛି ଆନୁମାନିକ 1 ଟନ୍ ପାଖାପାଖି ହେବ ଗଞ୍ଜେଇ ଆନୁମାନିକ। ଆଜ୍ଞା, ଧନ୍ୟବାଦ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।